କାହା ସ୍ୱାର୍ଥରେ ଚଞ୍ଚକତା କରି ଲୁକ୍କାୟିତ ଭାବରେ ନିର୍ମାଣ ହେଉଛି ଅମୃତ ଧାରା? ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ରକ୍ସା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହିଙ୍ଗମା ଜୟ କିଷାନ ଉଚ୍ଚ ବିଦ୍ୟାଳୟ ପରିସର ଭିତରେ ନିର୍ମାଣ ହେଉଛି ଅମୃତ ଧାରା ତଥା ଶୀତଳ ପାନୀୟ ଜଳ ବ୍ୟବସ୍ଥା ଗୃହ। ଉଚ୍ଚ ବିଦ୍ୟାଳୟର ସମ୍ମୁଖରେ ଅଛି କୋମଳମତି ନିଷ୍ପାପ ଶିଶୁମାନଙ୍କ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ସର୍ବସାଧାରଣ ସ୍ଥାନରେ ଅମୃତଧାରା ଓ ଶୀତଳ ପାନୀୟ ଜଳ ବ୍ୟବସ୍ଥା ଗୃହ ନିର୍ମାଣ କରାଗଲେ ଅଙ୍ଗନବାଡ଼ି କେନ୍ଦ୍ରର ନିଷ୍ପାପ କୋମଳମତି ଶିଶୁ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀମାନେ ବିଶୁଦ୍ଧ ଶୀତଳ ପାଣି ଟୋପାଏ ବ୍ୟବହାର କରିପାରିବେ। ଯେହେତୁ ନିକଟରେ ତିନୋଟି ବିଦ୍ୟାଳୟ ଅବସ୍ଥିତ ଅଛି, ସମସ୍ତ ବିଦ୍ୟାଳୟରେ କୋମଳମତି ନିଷ୍ପାପ ଶିଶୁ ପାନୀୟ ଜଳ ପାଇଁ ହାହାକାର ହେଉଛନ୍ତି। ବିଦ୍ୟାଳୟ ସମ୍ମୁଖରେ ଥିବା ନଳକୂପରୁ ଲୁହା ଗୁଣ୍ଡ ବାହାରୁଥିବାରୁ ତା ବ୍ୟବହାର କଲେ କୋମଳମତି ନିଷ୍ପାପ ଶିଶୁମାନଙ୍କ ଜୀବନ ହାନି ଘଟିବାର ଯଥେଷ୍ଟ ସମ୍ଭାବନା ରହୁଛି। ତଥାପି ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ଏବଂ ସମ୍ପୃକ୍ତ ଠିକାଦାର ଶ୍ରୀନିବାସ ଚାନ୍ଦ ବଳପୂର୍ବକ ଉଚ୍ଚ ବିଦ୍ୟାଳୟ ପାଚେରୀ ଭିତରେ ଲୁକ୍କାୟିତ ଭାବରେ ଅମୃତଧାରା ନିର୍ମାଣ କରିବା ନିହାତି ଭାବରେ ଦୁର୍ଭାଗ୍ୟଜନକ ବିଷୟ ବୋଲି ଗ୍ରାମବାସୀମାନେ ଘୋର ନିନ୍ଦା କରୁଛନ୍ତି। ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଦୁଇ ଗୋଟି ବିଦ୍ୟାଳୟର କୋମଳମତି ନିଷ୍ପାପ ଶିଶୁ ଅଧ୍ୟୟନ କରୁଥିବା ବେଳେ କେବଳ ଉଚ୍ଚ ବିଦ୍ୟାଳୟ ପାଚେରୀ ଭିତରେ ଲୁକ୍କାୟିତ ଭାବରେ ଅମୃତଧାରା ଯଥା ଶୀତଳ ପାନୀୟ ଜଳ ବ୍ୟବସ୍ଥା ଗୃହ ନିର୍ମାଣ କରାଯିବା ବିଷୟ ଅନେକ ସନ୍ଦେହ ସୃଷ୍ଟି କରୁଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରୁଛି। ଗ୍ରାମବାସୀମାନେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁବର୍ଣ୍ଣପୁର ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ସୁବର୍ଣ୍ଣପୁରଙ୍କ ସହ ଯୋଗାଯୋଗ କରି ଅଭିଯୋଗ କରିବାରୁ ଅମୃତଧାରା ସର୍ବସାଧାରଣ ସ୍ଥାନରେ ତଥା ଅଧିକ ଲୋକ ଯେଉଁଠି ବ୍ୟବହାର କରିପାରିବେ ସେହି ସ୍ଥାନରେ ନିର୍ମାଣ ହେବା ଉଚିତ ବୋଲି ସୂଚନା ଦେଇଥିଲେ। ତେଣୁ ସର୍ବସାଧାରଣ ସ୍ଥାନରେ ଅମୃତଧାରା ନିର୍ମାଣ କରା ନଗଲେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଅଭିଯୋଗ ଅଛେ ରହିଛନ୍ ଆଜି?
ଆମର ଅଭିଯୋଗ ହେଲା ଆଜ୍ଞା, ଦେଖୁନ୍ ନା, ଗୋଟେ ଅମୃତ ଧାରା ହଉଛି, ଯେନ୍ଟା କି ସ୍କୁଲ ଭିତରେ, ହାଇସ୍କୁଲ ଭିତରେ ହଉଛି। ଏତେ ପାଖେ ଗୋଟେ ଆମ ଅଙ୍ଗନବାଡି ଅଛି, ତାପରେ ଆମର ୟୁପି ସ୍କୁଲ ଗୋଟେ ଅଛି। ଯଦି ବାହାରେ ହେଲେ ଏଇ ଦୁଇ ସ୍କୁଲ ବି ସେଥିରେ ସୁବିଧା ପାଇତେ, ସେଟା ଆମର ଅଭିଯୋଗ ଅଛି। ଆଉ ଯଦି ଭିତରେ କରିବେ, ଭିତରେ ଖାଲି ହାଇସ୍କୁଲ ହେବା। ବାହାରେ ଯଦି ଦେଲେ ଦୁଇ ଆମର ଅଙ୍ଗନବାଡି ବି ସୁବିଧା ପାଇତା ଆର୍ ଆମର ପ୍ରାଥମିକ ସ୍କୁଲ ବି ସୁବିଧା ପାଇତା। ସେଥିଲାଗି ଆମେ ଏଟା ଗୋଟେ ଅଭିଯୋଗ କରୁଛୁ ଯେ ସେ ଜିନିଷଟା ବାହାରେ ହଉ।
ହାଇସ୍କୁଲ ଲାଗି ସ୍ପେଶାଲ ହେଇଛେ କାଁ?
ସେଟା ତ ଆଜ୍ଞା ଆମେ ବୁଝିଲେ କହୁଛନ୍ ହାଇସ୍କୁଲ ଲାଗି ସ୍ପେଶାଲ ବୋଲି କହୁଛନ୍ ସାର୍।
କାହା କାହା ସାଙ୍ଗେ କଥା ଲାଗିଲେ ଆପଣ?
ଏବେ ତ ପିଡି ସାର୍କୁ ଫୋନ କରିଥିଲୁ ଯେ ସେ କହିଲେ ବିଡିଓ ସାଙ୍ଗେ କଥା ହନ୍, ଆର୍ ଯଦି ସମସ୍ତେ ଯେନେ ଚାହିଁବେ ସେ ଜାଗାରେ କଲେ ବି ହେବା ବୋଲି କହିଲେ। ଏବେ ଫୋନ କରିଥିଲୁ।
ଏଟା ସର୍ବସାଧାରଣ ବି ପାଇପାରିବେ ସେ ପାଣି ଟିକେ ଗଲେ ଆଇଲା ବେଳକୁ।
ମ୍ୟାକ୍ସିମମ୍ ଲୋକଙ୍କର ସୁବିଧା ଯେନେ ହେନେ କଥା ବୋଲି କହିଲେ।
ହଁ। ହଁ।
ଆଚ୍ଛା। ଆଉ ଆଗରୁ ସର୍ଭେରେ କିଏ ଆସିଥିଲେ, କାଣା ବୋଲୁଥିଲେ?
ସର୍ଭେରେ ବି ସାର୍ ଜଣେ ଆସିଥିଲେ, କହୁଥିଲେ ବାହାରେ ହେବା ବୋଲିକି। ସେଥିଲାଗି ତ ଆମେ ଜାଣିଲୁ କି ବାହାରେ ହେବା ବୋଲିକି। ଆର୍ ଏଇଟା ଆମେ ଅଭିଯୋଗ କଲୁ। 4-5 ଦିନ ବନ୍ଦ କରିଦେଲା ଠିକାଦାର, ତାପରେ ଆସିକିରି ଫେର ଏଇଟା କାମ ଷ୍ଟାର୍ଟ କଲାନ।
ଅଙ୍ଗନବାଡି ଆଉ ପ୍ରାଥମିକ ସ୍କୁଲ ବି ପାଖେ ଲାଗି।
ହଁ, ଏଇଟା ଅଛନ୍ତି, ଦେଖୁନ୍ ଏବେ।
ଏଟା ପୁରା କ୍ୟାମ୍ପସ ଭିତରେ ହଉଛି?
ଏଟା ପୁରା କ୍ୟାମ୍ପସ ଭିତରେ ହଉଛି, ବାଉଣ୍ଡ୍ରି ଭିତରେ ହଉଛି।
ବୋଲେ ବ୍ୟକ୍ତିଗତ ହିସାବରେ?
ହଁ, ସେଟା ପର୍ସନାଲି ହାଇସ୍କୁଲ ହିସାବରେ ହଉଛି। ଯଦି ବାହାରେ ହେଲେ ତାମାନେ ଅଙ୍ଗନବାଡି ବି ଆର୍ ଆମର ପ୍ରାଥମିକ ସ୍କୁଲ ବି ଛୁଆମାନେ କେତେ ଲାଭବାନ ହେତେ। ଏଇଟା ହଉଛି। ଆର୍ ପାଣିର କଥା, ପାଣି ବି ଆମର ଯେନ୍ ନଳକୁଆଟା ଅଛି, ସେଟା ଖରାପ ପାଣି ବାହାରୁଛି, ସେ ଆମର ଡଷ୍ଟ ବାହାରୁଛି, ଯେନ୍ ଡଷ୍ଟ ଛୁଆମାନଙ୍କର ଅସୁବିଧା ହେବା। ପାଣି ଆମର ଆଗ ଖାଉଥିଲୁ ଆମର ଇନୁ, ଯେତେବେଳେ ଆମର ଲୁହା ଗୁଣ ବାହାରିଲା ସେତେବେଳେ ଆମେ ସେ ପାଣି ଛାଡ଼ିଦେଲୁ। ବୋଲେ ଏଟା ହେଲେ ଛୁଆମାନେ ବି ଭଲ ପାଣି ଟିକେ ପାଇତେ ବୋଲି ଆମେ କହୁଛୁ। ସରକାରଙ୍କୁ ଏଇଟା ଜଣାଉଛୁ, ଯଦି ବାହାରେ ହେତା ବି ବୋଲେ ଭଲ ହେତା। ଏତ୍କି କହିମୁ ଭାଇ। ନାଁଟା ରୋହିତ ମହାନନ୍ଦିଆ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ଲେଖରାଜ ସାଗରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।